ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗାମାଲ ପଞ୍ଚାୟତ ଏବଂ ଲରକା ପଞ୍ଚାୟତରେ କିରୋସିନ ବଣ୍ଟନରେ ଅନିୟମିତତା ଅଭିଯୋଗ ହୋଇଛି। ଏନେଇ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଏହାର ସତ୍ୟତା ଜାଣିବା ପାଇଁ ବୋଡେନ ବିଡିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। କାର୍ଯ୍ୟାଳୟକୁ ଯାଇ ଯୋଗାଣ ଅଧିକାରୀଙ୍କୁ ପଚରାଉଚରା ମଧ୍ୟ କରିଥିଲେ।
ଯେ 10 ମାସର କିରୋସିନି, ଯୋଗାଣ ଅଧିକାରୀ କହୁଛନ୍ତି ଯେ ଆମେ କିରୋସିନି ପ୍ରତି ମାସରେ ରିସିଭ୍ କରୁଛୁ, ଡିଲର କହୁଛି ଆମେ ପ୍ରତି ମାସରେ କିରୋସିନି ଦଉଛୁ, ଯୋଗାଣ ସହାୟକ କହୁଛି ଯେ ଆମେ କିରୋସିନି ନଉଛୁ, ତ ତାହେଲେ କିରୋସିନି ଗଲା କୁଆଡ଼େ? ଏତେ ସଂଖ୍ୟାରେ ଯେଉଁ ଆଜି ରାସନ କାର୍ଡଧାରୀ ବିପିଏଲ୍ ଭାଇ ଭଉଣୀମାନେ ଯେତେ ସଂଖ୍ୟାରେ ଯେଉଁ ଆଜି ଆସିକରି କମ୍ପ୍ଲେନ୍ ଦେଇଛନ୍ତି, ତ କିରୋସିନି ଗଲା କାହିଁ? ମୁଁ ସରକାର ପାଖରେ ଦାବି ଉପସ୍ଥାପନ କରୁଛି ଯେ ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ। ଏଇଟା ନୂଆପଡ଼ା ଜିଲ୍ଲାର ଗୋଟେ ସ୍କାମ୍। ୟାର ଆଗରୁ ଆପଣମାନେ ଜାଣିଥିବେ ଯେ ଗଣ୍ଡାବେଲିରେ ଆଜି ପର୍ଯ୍ୟନ୍ତ ସରକାର ଗୋଟେ ଠୋସ୍ ପଦକ୍ଷେପ ନେଇପାରିନାହାନ୍ତି। ସେଟା ସରିନାହିଁ, ଗୋଟେ ତୁରନ୍ତ ଆଜି ବୋଡେନ ବ୍ଲକରେ ଆଉ ଗୋଟେ ସ୍କାମ୍ ବାହାରିଲାଣି, ସ୍କାମ୍ର ଗନ୍ଧ ହେଲାଣି। ସେଥିପାଇଁ ସମୟ ଥାଉ ଥାଉ ପ୍ରଶାସନକୁ ମୋର ଅନୁରୋଧ ଯେ ଏହାର ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି କରିକରି ସତ୍ୟତା, ଲୋକଙ୍କର ଅଧିକାର ଲୋକଙ୍କର ପାଖରେ ପହଞ୍ଚିବାର ବ୍ୟବସ୍ଥା କରିବା ପାଇଁ ମୁଁ ଅନୁରୋଧ କରୁଛି।
ପ୍ରକାଶ ଥାଉ କି କରଙ୍ଗାମାଳ ପଞ୍ଚାୟତରେ ଗତ 30/7/2019ରେ କିରୋସିନ ପ୍ରଦାନ କରାଯାଇଥିବା ବେଳେ ପୁଣି ଏକ ବର୍ଷ ପରେ ଅର୍ଥାତ୍ ଗତ 13/7/2020ରେ କିରୋସିନ ଦିଆଯାଇଛି। ଏହି 2 ମାସର କିରୋସିନ ଲୋକମାନଙ୍କୁ ମିଳିଥିବା ବେଳେ ଗତ ଗୋଟେ ବର୍ଷର କିରୋସିନ କୁଆଡ଼େ ଗଲା ସେ ନେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବୋଡେନ ଯୋଗାଣ ଅଧିକାରୀ ଡିଲର ଆରିଫ ମହମ୍ମଦଙ୍କୁ ପ୍ରତି ମାସର କିରୋସିନ ପ୍ରଦାନ କରାଯାଇଛି। ହେଲେ ଡିଲର କାହିଁକି ପଞ୍ଚାୟତକୁ ଯୋଗାଣ କରିନାହାନ୍ତି ତା ଉପରେ ତଦନ୍ତ କରାଯାଉଛି ବୋଲି ବିଧାୟକଙ୍କୁ କହିଥିଲେ।
PDS commodity distribution officer ସମ୍ବନ୍ଧରେ ଅଭିଯୋଗ ଆସିଛି ଯେ ଠିକ୍ ଭାବରେ କିରୋସିନଟା ବଣ୍ଟନ ଯାଉନି। କିଛି କାର୍ଡ଼ ମଧ୍ୟ ମୁଁ ଦେଖୁଛି, ସେଥିରେ ପ୍ରତ୍ୟେକ ମାସରେ ବଣ୍ଟନ ନ ହୋଇଥିବାର ସେଥିରେ କାର୍ଡ଼ରେ ମୁଁ ଦେଖୁଛି। ତାକୁ ଆମେ ବର୍ତ୍ତମାନ ସବିଶେଷ ଇନକ୍ୱାରି କରିକି ଦେଖିବୁ ଯେ ପ୍ରକୃତରେ ହିତାଧିକାରୀ ନେଇନାହାନ୍ତି କିମ୍ବା ଆମର ଯେଉଁ ରିଟେଲର ଅଛନ୍ତି ସେ ବାଣ୍ଟିନି, ତା ସମ୍ବନ୍ଧରେ ସେଇ ବିଷୟରେ ଆମେ ତଦନ୍ତ କଲା ପରେ ଜଣାପଡ଼ିବ କ'ଣ ବିଷୟବସ୍ତୁ ଭିତରେ ହୋଇଛି।
ବୋଡେନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ବିଧାୟକଙ୍କ ଅଭିଯୋଗ କ୍ରମେ ଡିଲର ଆରିଫ ମହମ୍ମଦଙ୍କ ଗୋଦାମକୁ ଚଢ଼ାଉ କରିଥିଲେ। ହେଲେ ଡିଲର ମଧ୍ୟ କୌଣସି ଠୋସ୍ ଉତ୍ତର ଦେଇନଥିଲେ। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିଧାୟକ କହିଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ହଁ ସାର୍, ଆଜି ଆମେ ତ ଅଭିଯୋଗ ପାଇଛୁ ଏବେ ବର୍ତ୍ତମାନ। ତା ଉପରେ ବର୍ତ୍ତମାନ ବିଡ଼ିଓ ସାର୍ ବି ମୋତେ ନିର୍ଦ୍ଦେଶ ଦେଇଛନ୍ତି କି ଯାଇକି ଇନକ୍ୱାରି କରିବା ପାଇଁ। ଇନକ୍ୱାରି ହେଲା ପରେ ସାର୍ ଆମେ ଜାଣିପାରିବା ଆକ୍ଚୁଆଲି କ'ଣ ତାର ସେ ଷ୍ଟକ୍ ଉଠେଇଥିଲା କି ନାହିଁ, କି ସେ ଲୋକକୁ ଦେଇଛି କି ନାହିଁ। କିଛି କିଛି ତ ଆମେ ପାଇଛୁ ଏବେ, ଯେଉଁଟା ରେସନ ଡିଷ୍ଟ୍ରିବ୍ୟୁସନ ବୁକ୍ ହିସାବରେ କିଛି ଲୋକ ପାଇନାହାନ୍ତି। ହୁଏତ ସେମାନେ ପଞ୍ଚାୟତକୁ ଯାଇକି ବିଭିନ୍ନ କାରଣବଶତଃ ବି ଆଣିନଥିବେ। ତ ଇନକ୍ୱାରି ହେଲା ପରେ ଏକା ସାର୍ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ। ଧନ୍ୟବାଦ ସାର୍।
ନୂଆପଡ଼ାରୁ ମୃତ୍ୟୁଞ୍ଜୟ ଗୁରୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।